ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ସେପ୍ଟେମ୍ବର 2024ଟି କିପରି ରହିବ, ଗ୍ରହଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ? ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବଙ୍କ ସ୍ଥିତି ଅନୁସାରେ ଏହି ମାସରେ ଆପଣଙ୍କ ପାଇଁ କ'ଣ ସବୁ ଲାଭ ରହିଛି, ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର ସବୁ କିପରି ଚାଲିବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ମେରିଡ୍ ଲାଇଫ୍ଟା କିପରି ରହିବ, ଲଭ୍ ରିଲେସନ୍ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ରହିଛି ଏହି ମାସ, ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, ତାହା ସବୁକିଛି ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ତୁଳା ରାଶି ବେଳେ ଭିଡ଼ିଓ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ କମେଣ୍ଟସରେ ଏକଦମ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ତୁଳା ରାଶି, ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି 12ତମ ଘରେ କେତୁଙ୍କ ସହ, ନବମ ଘରେ ମଙ୍ଗଳ, ଅଷ୍ଟମ ଘରେ ଗୁରୁ ରହିଛନ୍ତି, ଷଷ୍ଠ ଘରେ ରାହୁ, ପଞ୍ଚମ ଘରେ ଶନିଦେବ, 11ତମ ଘରେ ସୂର୍ଯ୍ୟ ବୁଧ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ବୁଧଦେବ। ସୂର୍ଯ୍ୟ ଏବଂ ବୁଧ ଏକ ସାଥିରେ ରହିଛନ୍ତି। ବୁଧଦେବ ଲାଭର ଘରେ ରହିଛନ୍ତି। ଆପଣଙ୍କର ଭାଗ୍ୟଟା ବଳବାନ ରହିବ ଏବଂ ସୁଖ ମିଳିବ ଆପଣଙ୍କୁ। ଆପଣଙ୍କୁ ପାରିବାରିକ ସୁଖ, ସାଙ୍ଗସାଥିମାନଙ୍କ ଠାରୁ ମଧ୍ୟ ମଜା ମସ୍ତିରେ ଆପଣ ଗୋଟେ ଖୁସି ଅନୁଭବ କରିବେ ଏବଂ ତା ସହ ନିଜ ଭିତରେ ମଧ୍ୟ ଆପଣ ଗୋଟେ ଖୁସି ଅନୁଭବ କରିବେ। ଆପଣଙ୍କ ମନ ଶାନ୍ତିର ସହ କଟିବ ସମୟଟା। ଏଇ ଯେଉଁ ସମୟ ସେପ୍ଟେମ୍ବର ମାସଟି ବହୁତ ବଢ଼ିଆ ରହିଛି। ବୁଧାଦିତ୍ୟ ଯୋଗ ବନୁଛି। ବୁଧାଦିତ୍ୟ ଯୋଗ ବନିଲେ ବ୍ୟକ୍ତି ତାଙ୍କ ନିଜ ଘରକୁ କିଛି ନା କିଛି ସାମାନ କିଣିଥାନ୍ତି। ଆପଣ ଯଦି ଗାଡ଼ି ବାହନ କିଣିବାର ପ୍ଲାନ୍ କରିଛନ୍ତି, ତାହେଲେ ସେପ୍ଟେମ୍ବର ମାସରେ ଆପଣ କିଣିପାରନ୍ତି, ବହୁତ ବଢ଼ିଆ ରହିବ। ଯଦି ଆପଣ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କାରଣ ଆପଣଙ୍କର ଭାଗ୍ୟାଧିପତି ଲାଭର ଘରେ ରହିବା, ଆପଣ ଯେଉଁ କାମରେ ହାତ ଦେବେ ସେଥିରେ ଲାଭ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ହିଁ ମିଳିବ। ନିଜ ମନପସନ୍ଦର ଜୀବନସାଥୀ ସହ ମଧ୍ୟ ଆପଣଙ୍କର ବିବାହ ସ୍ଥିର ହୋଇପାରେ ଏବଂ ତା ସହ ନିଜର ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କଟା ବଢ଼ିଆ ରହିବ। ଆଖପାଖ ପଡ଼ୋଶୀ ଲୋକଙ୍କ ସହ ମଧ୍ୟ ସମ୍ପର୍କ ରହିବାକୁ, ସିଧା ସିଧା କହିବାକୁ ଗଲେ ଆପଣଙ୍କ ବାଣୀରେ ଗୋଟେ ଅଲଗା ପ୍ରକାର ଆଟ୍ରାକ୍ସନ୍ ବଢ଼ିବ ଏବଂ ଯେଉଁଦ୍ୱାରା ଆପଣ ଯାହା ବି କହିବେ ଲୋକେ ତାହା ଶୁଣିବେ। ଏବଂ ତା ସହ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ରହିଛି, କାମ ମିଳିବାକୁ ଲାଗିବ। ଯଦି ତୁଳା ରାଶି ବେଳେ ଆପଣ ବେରୋଜଗାର ବୁଲୁଛନ୍ତି, କାମ ପାଇଁ ଚେଷ୍ଟା କରୁଛନ୍ତି, ଏହି ଯେଉଁ ମାସ ସେପ୍ଟେମ୍ବର ମାସରେ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଅଛି କିମ୍ବା ଜବ୍ ରିଲେଟେଡ଼୍ କିଛି ଏକ୍ଜାମ୍ ଅଛି, ତ ନିଶ୍ଚିତ ଭାବରେ ଆପଣ ସେଥିରେ ସକ୍ସେସ୍ ପାଇବେ, ଆପଣଙ୍କୁ କାମ ମିଳିବ। ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଭଲ ଉନ୍ନତି ଦେଖିବାକୁ ପାଇବେ ଏବଂ ତା ସହ ଆପଣଙ୍କର ବସ୍, ଯିଏ ବି ଆପଣଙ୍କର ମାଲିକ ଅଟନ୍ତି, ଆପଣଙ୍କ କାମରେ ସେ ପ୍ରଶଂସିତ ହେବେ ଏବଂ ଆପଣଙ୍କୁ ସେ ମାନେ ସାଲେରୀ ଆପଣଙ୍କର ବଢ଼ିପାରେ ଏବଂ ତା ସହ ସେ ଆପଣଙ୍କୁ କିଛି ଗୋଟେ କହିକି ମଧ୍ୟ ଆପଣଙ୍କୁ ଖୁସି ମଧ୍ୟ କରିପାରନ୍ତି, ଯେଉଁଟାକି ଆପଣଙ୍କର ଉଚ୍ଚ ପଦବୀ ମଧ୍ୟ ହେଇପାରେ ଏହି ସେପ୍ଟେମ୍ବର ମାସରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ବର୍ତ୍ତମାନ ଏତେ କିଛି ଭଲ ନାହିଁ, କାରଣ ଟେନସନ୍, ଧାନ ଧପଡ଼ କାମ ଲାଗିପାରେ। 18 ସେପ୍ଟେମ୍ବର ପରେ ଶୁକ୍ର ଯେବେ ଆପଣଙ୍କ ରାଶିର ଅଧିପତି ଲଗ୍ନ ରାଶି ବିରାଜମାନ ହେବେ, 18 ସେପ୍ଟେମ୍ବର ପରେ ଆହୁରି ଆପଣଙ୍କ ଭାଗ୍ୟଟା ମଜବୁତ ହେବ ଏବଂ ତା ସହ ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଅଛି, ବର୍ତ୍ତମାନ ଆପଣଙ୍କର କିଛି ପୁରୁଣା ରୋଗ ଛାଡ଼ୁନାହିଁ, ତ ସେଇ ସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଆପଣଙ୍କୁ ଯଦି ମାନେ ଜଣ୍ଡିସ୍ ଜନିତ ସମସ୍ୟା କିମ୍ବା କିଛି ବି ଆପଣଙ୍କର ଫ୍ୟାଟି ଲିଭର ଜନିତ ସମସ୍ୟା, ପୁରୁଣା ରୋଗ ଯେଉଁଟାକି ଆପଣଙ୍କର ମାନେ କେୟାରଲେସ୍ ଯୋଗୁଁ ଆପଣ ନିଜର ଶରୀର ଯତ୍ନ ନେଇପାରୁନଥିଲେ, ସେଥିପାଇଁ ଆପଣଙ୍କୁ ମାନେ କିଛି ଦେଖନ୍ତୁ, ରୋଗ କାହିଁକି ଆସିଥାଏ ଶରୀରରେ? ଆମେ ଯେବେ ନିଜର ଶରୀରକୁ ଆମେ ଯତ୍ନ କରିବାନି, ୟୋଗା ଏକ୍ସରସାଇଜ କରିବାନି, ନିଜକୁ ସମୟ ଦେବାନି, ସବୁବେଳେ କାମ ଧାନ ଧପଡ଼ ଏବଂ ତା ସହ କିଛି ଜଣ ଏମିତି ବି ଥାନ୍ତି, ସମୟ ବସି ବସିକି ହିଁ ନଷ୍ଟ କରିଥାନ୍ତି, ତ ଏସବୁରେ କ'ଣ ହେଇଥାଏ ନା ରୋଗ ହିଁ ଶରୀରରେ ଘର ବନେଇ ଦେଇଥାଏ। ତେଣୁ ଆପଣଙ୍କର ଯାହା ବି ପୁରୁଣା ସମସ୍ୟା ରୋଗ ଅଛି, ତାହା ମଧ୍ୟ ଦୂର ହେବାକୁ ଲାଗିବ। କେବେ? 18 ସେପ୍ଟେମ୍ବର ପରେ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘରେ ରହିଛନ୍ତି ଶନିଦେବ, ଭଲ ରହିଛି। ଶନିଦେବ ପୁଣି ବକ୍ରି ହେଇଛନ୍ତି। ପରିବାର ଲୋକଙ୍କର ସପୋର୍ଟ ପାଇବେ ଆପଣ। ନିଜ ପରିବାର, ନିଜ ଗୁରୁଜନଙ୍କର କିଛି ଆଇଡ଼ିଆ ଆପଣଙ୍କୁ ମିଳିବ ଏବଂ ତାଙ୍କରି ମାଧ୍ୟମରେ ଆପଣ ଉଚ୍ଚ ଶିକ୍ଷା ମଧ୍ୟ ପ୍ରାପ୍ତି କରିବେ ଏବଂ ଆପଣଙ୍କ ମନ ଏକଦମ ଶାନ୍ତ ରହିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ଉଚ୍ଚ ଶିକ୍ଷା ପ୍ରାପ୍ତିର ଯୋଗ ବନୁଛି ଏବଂ ଯେଉଁମାନେ ଟିଚରସିପ୍ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ ରହିଛି ଏହି ସେପ୍ଟେମ୍ବର ମାସଟି। ଲଭ୍ ରିଲେସନ୍ ବିଷୟରେ ଜାଣିବା।
ଲଭ୍ଟା ଭଲ ରହିଛି। ଛୋଟ ଛୋଟ କଥାରେ ନିଜ ପାର୍ଟନରଙ୍କର ଭୁଲ ଆପଣ ହିଁ ବାହାର କରିବେ। ଶନିଦେବ ଯେବେ ବକ୍ରି ଥାନ୍ତି, ସେ ମାନେ ଯିଏ ବି ଆପଣଙ୍କ ସହ ବର୍ତ୍ତମାନ ଯିଏ ବି ଆପଣଙ୍କ ସହ ଗୋଟେ ସ୍ନେହର କଥା ହେବେ, ଆପଣ ତାଙ୍କର କିଛି ନା କିଛି ଭୁଲ ବାହାର କରିବେ ହିଁ କରିବେ। ଏବଂ ଲଭ୍ ରିଲେସନରେ ଏହାର ଏଫେକ୍ଟ ବହୁତ ପଡ଼ୁଛି। ଲଭ୍ ରିଲେସନରେ ଆପଣ ନିଜ ପାର୍ଟନର, ଯିଏକି ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ଲଭମେଟ୍ ଯିଏ ବି ଅଛନ୍ତି, ତାଙ୍କର କିଛି ନା କିଛି ଭୁଲ ବାହାର କରିବେ ଏବଂ ସେ ସାମ୍ନା ଲୋକ ଆପଣଙ୍କ କଥାରେ ଇରିଟେଡ଼ ମଧ୍ୟ ହେଇପାରନ୍ତି। କିନ୍ତୁ କଥାଟା ବ୍ରେକଅପ୍ ହେବନି କିମ୍ବା ଆପଣଙ୍କୁ ସେ ବ୍ଲକ୍ ମଧ୍ୟ କରିବେନି କି ଇଗ୍ନୋର କରିବେନି, କିନ୍ତୁ ଇରିଟେଡ଼ ହେଇପାରନ୍ତି। କିଛି ଦିନ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ ମଧ୍ୟ ଟିକେ କମ୍ ହିଁ କଥାବାର୍ତ୍ତା ହେଇପାରନ୍ତି। ଏବଂ ତା ସହ ଯଦି ଆପଣଙ୍କର ପୁରୁଣା କ୍ରସ୍ ଯିଏ ବି ଅଛନ୍ତି, ସେ ମଧ୍ୟ ଏହି ମାସରେ, ଅର୍ଥାତ୍ ସେପ୍ଟେମ୍ବର ମାସରେ ଆପଣଙ୍କ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ସହ ମିଶିବାକୁ ଚେଷ୍ଟା କରିବେ। କେଉଁଠି ନା କେଉଁଠି ଆପଣ ନିଜର ପୁରୁଣା କ୍ରସ୍ଙ୍କ ମନରେ ନିଶ୍ଚିତ ଭାବରେ ଆପଣଙ୍କର ଛବି ଆସିବ ହିଁ ଆସିବ। ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା। ମଙ୍ଗଳଙ୍କର ସ୍ଥିତି ଭଲ ରହିଛି। ନିଜର ପର୍ସନାଲ ଲାଇଫରେ ଚେଞ୍ଜେସ୍ ଆପଣ ଦେଖିବେ ଏହି ସେପ୍ଟେମ୍ବର ମାସରେ। ଦୁଇ ଦାମ୍ପତ୍ୟଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ପ୍ରେମ ରହିଛି, ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଆପଣଙ୍କର ପାର୍ଟନର ଯିଏ ବି ଅଛନ୍ତି, ଆପଣଙ୍କ ହଜବେଣ୍ଡ କିମ୍ବା ଆପଣଙ୍କ ୱାଇଫ୍, କିଛି ତ ଗୋଟେ ସେ ରୋଜଗାର କରିବେ ଏବଂ ତା ସହ ସେମାନଙ୍କର ବିଜନେସ୍ କିମ୍ବା କାର୍ଯ୍ୟକ୍ଷେତ୍ରରେ ଆହୁରି ଗ୍ରୋ କରିବାକୁ ଚେଷ୍ଟା କରିବେ ଏବଂ ହେବ ମଧ୍ୟ। ଆପଣଙ୍କର ମାନେ ମଙ୍ଗଳଙ୍କ ସ୍ଥିତି ଭଲ ଯୋଗୁଁ ଆପଣଙ୍କର ଦୁଇ ଦାମ୍ପତ୍ୟଙ୍କ ଭିତରେ ଆହୁରି ମାନେ ସାଂସାରିକ ଜୀବନ ଗୋଟେ ସୁଖମୟ ଜୀବନରେ ପରିଣତ ହେବ। ସନ୍ତାନ ସୁଖର ଯୋଗ ରହିଛି ଏବଂ ତା ସହ ନିଜ ସନ୍ତାନକୁ ନେଇ କିଛି ଗର୍ବ ମଧ୍ୟ ଆପଣ ଫିଲ୍ କରିବେ। ତାଙ୍କ ମାଧ୍ୟମରେ କିଛି ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ତୁଳା ରାଶି ବେଳେ ଏହି ଯେଉଁ ସେପ୍ଟେମ୍ବର ମାସରେ ଆପଣଙ୍କର ଦୂର ଦୂରାନ୍ତର ରିଲେଟିଭ୍ସ ମଧ୍ୟ ଆପଣଙ୍କ ସହ ମିଶିବାକୁ ଚେଷ୍ଟା କରିବେ। ଏବଂ ଯଦି ଆପଣଙ୍କ ଦ୍ୱାରା କିଛି ଅଜାଣତରେ ଭୁଲ ହେଇଯାଇଛି, ଆପଣ ଏଯାଏଁ କାହାକୁ କହିପାରୁନାହାନ୍ତି କିମ୍ବା ଆପଣ ନିଜ ମନରେ ରଖିଛନ୍ତି, ସେହି ଭୁଲର ମଧ୍ୟ କିଛି କ୍ଷମା କରିଲା ଭଳିଆ କିଛି ମାର୍ଗଦର୍ଶନ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର କିଛି କେସ୍ ଚାଲିଛି, କୋର୍ଟ କଚେରୀର କେସ୍, ତାହା ମଧ୍ୟ ସଲ୍ଭ ହେବ ଏହି ସେପ୍ଟେମ୍ବର ମାସରେ। ନିଜ ପରିବାରର ସପୋର୍ଟ ଅଧିକ ଆପଣ ପାଇବେ। ତାଙ୍କରି ଆଇଡ଼ିଆ, ଯେମିତି ମୁଁ କହିଲି, ନିଜ ପରିବାର ଲୋକଙ୍କର ଆଇଡ଼ିଆ ମାଧ୍ୟମରେ ହିଁ ଆପଣଙ୍କୁ ଗୋଟେ ଭଲ ମାର୍ଗଦର୍ଶନ ମିଳିବ। ତୁଳା ରାଶି ବୋଲେ କ'ଣ କରିବେ କି ଆହୁରି ଆପଣଙ୍କ ସହ କିଛି ବଢ଼ିଆ ହଉ, ଯେଉଁଟାକି ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଅଛି, ବାଧାବିଘ୍ନ ଅଛି, ସବୁ କିଛି ଦୂର ହଉ। ଦେଖନ୍ତୁ, ଶୁକ୍ର ଦେବଙ୍କର ମନ୍ତ୍ର ନୋଟ୍ କରନ୍ତୁ। ଏହା ପ୍ରତ୍ୟେକ ଦିନ ଆପଣଙ୍କୁ ଜପ କରିବାକୁ ହିଁ ହେବ। ଶୁକ୍ରଦେବଙ୍କର ମନ୍ତ୍ର ହେଉଛି ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୁମ୍ ସ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୁମ୍ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ଆପଣ ଯେତିକି ଥର ଜପ କରିବେ, ଆପଣଙ୍କ ପାଇଁ ସେତେ ଭଲ। ଆପଣ ବହୁତ ସହଜ ମନ୍ତ୍ର ଅଟେ। ଆପଣ 108 ଥର ଲେଖା ଜପ କରିବା, ଆପଣଙ୍କର ଭିତରେ ଚେଞ୍ଜେସ୍ ତ ନିହାତି ଦେଖାଯିବ, କାରଣ ପଜିଟିଭ୍ ଥଟ୍ସ ଆସିବାକୁ ଲାଗିବ। ଏବଂ ଆମମାନଙ୍କର ପଜିଟିଭ୍ ବିଚାର ହିଁ ଆମମାନଙ୍କର ଭାଗ୍ୟର ନିର୍ମାଣ କରିଥାଏ, ଏହା ଜାଣି ରଖନ୍ତୁ। ତେଣୁ ବିଚାରକୁ ସବୁବେଳେ ପଜିଟିଭ୍ ରଖନ୍ତୁ। କମେଣ୍ଟସରେ ନିଶ୍ଚିତ ଭାବରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଧନ୍ୟବାଦ।